ବସୁଦେବସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଆମ ଜୀବନକୁ ଯଦି ଆମେ ନିରୀକ୍ଷଣ କରିବା, ଜୀବନର ପ୍ରଥମ ଅବସ୍ଥା ହଉଛି ଶୈଶବ ଅବସ୍ଥା, ଯେତେବେଳେ ଆମେ ଶିଶୁ ଥିଲେ। ଶିଶୁ ଅବସ୍ଥାରେ ଆମ ଜୀବନ ହଉଛି କେବଳ କ୍ରିୟାଶୀଳ, ପ୍ରତିକ୍ରିୟା ନଥାଏ। ପ୍ରାକୃତିକ ନିୟମ ଅନୁସାରେ ଆମେ ଜୀବନ ଯାପନ କରୁଥିଲେ। ଯେତେବେଳେ ଆମେ ଆଖିକୁ ଦିଶେ, କାନକୁ ଶୁଭେ, ଖାଦ୍ୟ ହଜମ ହୁଏ, ରକ୍ତ ସଞ୍ଚାଳନ ହୁଏ, ତାକୁ ଶାସ୍ତ୍ର ଭାଷାରେ କୁହାଯାଏ କ୍ରିୟା। ଶ୍ୱାସ କ୍ରିୟା, ପାଚନ କ୍ରିୟା, ରକ୍ତ ସଞ୍ଚାଳନ, ଏସବୁ ହଉଛି କ୍ରିୟା। ତେଣୁ ଶିଶୁର ସାଇକୋଲୋଜିକାଲ ପ୍ରୋବ୍ଲେମ ନାହିଁ, କେବଳ ସର୍ଭାଇଭାଲ ପ୍ରୋବ୍ଲେମ, ଭୋକ ଶୋଷ, ସର୍ଭାଇଭାଲ ପ୍ରୋବ୍ଲେମ। ତାପରେ ଯେତେବେଳେ ଆମେ ଯୌବନ ଅବସ୍ଥାକୁ ଆସିଲେ, ଯୌବନ ଅବସ୍ଥାରେ ସାଇକୋଲୋଜିକାଲ ପ୍ରୋବ୍ଲେମ ଆରମ୍ଭ ହୁଏ। କଣ ନା ଅବିଚାର ଦ୍ଵାରା କ୍ରିୟାରେ କର୍ତ୍ତୃତ୍ୱର ଆରୋପିତ ହୁଏ। ଅବିଚାର ଦ୍ଵାରା କ୍ରିୟାରେ କର୍ତ୍ତୃତ୍ୱର ଆରୋପ ହୁଏ। ଅହଙ୍କାର ବିମୂଢାତ୍ମା କର୍ତ୍ତା ଅହମିତି ମନ୍ୟତେ, ତୃତୀୟ ଅଧ୍ୟାୟରେ ଭଗବାନ ଏ କଥା କହିଛନ୍ତି। ସେତେବେଳେ ଆମେ କଣ କରେ ନା ମୁଁ ଦେଖେ, ମୁଁ ଶୁଣେ। ଶିଶୁ ବେଳେ ଆମେ କଣ କରୁଥିଲେ ନା ଆମ ଆଖିକି ଦିଶୁଥିଲା, କାନକୁ ଶୁଭୁଥିଲା। ପୁଣି ଯୌବନ ଅବସ୍ଥାରେ ଆମେ ମୁଁ ଦେଖୁଥିଲି। ଆଜ୍ଞା, ଏଇଟା କଣ କହିବା ନିହାତି ଦରକାର? ମୁଁ ଶୁଣୁଛି, ମୁଁ ଦେଖୁଛି, ଏକୁ କୁହାଗଲା କ୍ରିୟାରେ କର୍ତ୍ତୃତ୍ୱ ଆରୋପିତ। ଶିଶୁ ଖାଏ, ଶିଶୁର ଖାଦ୍ୟ ହଜମ ହୁଏ, କିନ୍ତୁ ଯୌବନ ଅବସ୍ଥାରେ ଖାଇଲା ବେଳେ ମୁଁ କୁହେ ମୁଁ ଖାଉଛି, କିନ୍ତୁ ହଜମ କଲା ବେଳେ ମୁଁ କୁହେନି ମୁଁ ହଜମ କରୁଛି। ଖାଇବାଟା କର୍ମ ହେଇଗଲା, ହଜମଟା କ୍ରିୟା ହେଇକିରି ଅଛି। ଏପରି ବହୁତ ଗୁଡିଏ କାର୍ଯ୍ୟ ମୋର ଅନୁପସ୍ଥିତିରେ ହଉଛି। ରକ୍ତ ସଞ୍ଚାଳନ, ଖାଦ୍ୟ ହଜମ, ଏସବୁ ମୋର ଅନୁପସ୍ଥିତି ହଉଛି, ସେଠି ମୋର ଉପସ୍ଥିତି ନାହିଁ। ଆଉ ସେଗୁଡାକ ଯଦି ନ ହଉଥାନ୍ତା ଆମେ ବଞ୍ଚି ପାରନ୍ତେ ନାହିଁ। ତାକୁ କୁହାଗଲା ସ୍ୱୟଂ ଚାଳିତ କ୍ରିୟା। ଶୈଶବ ଅବସ୍ଥାରେ ସ୍ୱାଭାବିକ ସମସ୍ୟା ଥାଏ, ସ୍ୱକୃତ ସମସ୍ୟା ନାହିଁ। ସମସ୍ୟା ଆରମ୍ଭ ହୁଏ ଯୌବନ ଅବସ୍ଥାରୁ। ଅଭିଚାର ଦ୍ଵାରା କ୍ରିୟାରେ କର୍ତ୍ତୃତ୍ୱର ଆରୋପିତ। ମୁଁ ଦେଖୁଛି, ମୁଁ ଶୁଣୁଛି, ମୁଁ ଖାଉଛି, ଇଏ ହେଲା ସମସ୍ୟା। ଇଏ ହଉଛି ମଣିଷ ଜୀବନର ସମସ୍ୟା। ତେଣୁ ଭଗବତ ଗୀତାରେ ଏହାର ସମାଧାନ ଦିଆଗଲା। କଣ ସମାଧାନ ଦିଆଗଲା ନା ଇଏ ହଉଛି ସମସ୍ୟା। ଅହଙ୍କାର ବିମୂଢାତ୍ମା କର୍ତ୍ତା ଅହମିତି ମନ୍ୟତେ। ଏ କର୍ତ୍ତୃତ୍ୱ ହଉଛି ସମସ୍ୟା। ଆଖିକି ଦିଶେ, ମୁଁ କାହିଁକି କହିବି ମୁଁ ଦେଖୁଛି? କାନକୁ ଶୁଭେ, ମୁଁ କାହିଁକି କହିବି ମୁଁ ଶୁଣୁଛି? ତାହେଲେ ସମାଧାନ କଣ ନା ସମାଧାନ ହଉଛି ଏ କର୍ତ୍ତୃତ୍ୱକୁ ଈଶ୍ୱରଙ୍କୁ ଅର୍ପିତ କରିଦବ। କର୍ତ୍ତୃତ୍ୱ ଆରୋପିତ ହେଲେ କର୍ମ, କର୍ତ୍ତୃତ୍ୱ ସମର୍ପିତ ହେଲେ କର୍ମ ଯୋଗ। ଆଜ୍ଞା ଦେଖନ୍ତୁ ଫରକ। ଇଏ ହେଲା ଭଗବତ ଗୀତାରେ ସମାଧାନ ଦର୍ଶନ। ତାହେଲେ କାହାକୁ ମୁଁ ସମର୍ପଣ କରିବି ନା ଯିଏ ମୋ ଠାରୁ ଉଚ୍ଚ, ଯିଏ ମୋ ଠାରୁ ଉନ୍ନତ, ଯିଏ ସବୁଠାରୁ ଉଚ୍ଚ, ଯିଏ ସବୁଠାରୁ ଉନ୍ନତ, ତାକୁ ଶାସ୍ତ୍ରରେ କୁହାଗଲା ଈଶ୍ୱର। ତଦର୍ଥମ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ଇଏ ହଉଛି କର୍ମ ଯୋଗର ପରିଭାଷା। ଅହଙ୍କାର ବିମୂଢାତ୍ମା କର୍ତ୍ତା ଅହମିତି ମନ୍ୟତେ, ଇଏ ହେଲା କର୍ମର ପରିଭାଷା। ଭଗବାନ କହିଲେ ତ କର୍ମଟାକୁ କର୍ମ ଯୋଗ କରିଦେ। କର୍ମ ଯୋଗ ଆଉ ଭକ୍ତି ଯୋଗ ଭଗବତ ଗୀତାରେ ସମାନ। ଭଗବାନ ଭାବନାରେ ଦୃଷ୍ଟି ରହିଲେ କର୍ମଯୋଗ, କ୍ରିୟାରେ ଦୃଷ୍ଟି ରହିଲେ କର୍ମ। କଣ କରିବି? ଭଗବାନ ତିନିଟା ସୂତ୍ର ଦେଲେ। ତଦର୍ଥମ କର୍ମ କୌନ୍ତେୟ, ମୁକ୍ତ ସଙ୍ଗ କର୍ମ କୌନ୍ତେୟ, ସମାଚର କର୍ମ କୌନ୍ତେୟ। Do your duty without attachment, with dedication. Do your duty without attachment, with dedication. ନିଜର କର୍ମକୁ ଭଗବାନଙ୍କୁ କରି ସମର୍ପଣ କରିବା ଏବଂ ସମର୍ପଣ କରୁଥିଲା ବେଳେ ଅସଙ୍ଗ ହେଇକିରି କରିବା। ଅସଙ୍ଗ ଭାବରେ ଏବଂ ଅର୍ପଣ ଭାବରେ ଯୋଉ କର୍ତ୍ତବ୍ୟ କର୍ମ କରାଯାଏ ତାକୁ କୁହାଗଲା କର୍ମଯୋଗ। କିଛି ଦିନ ଏଇଭଳି କର୍ମଯୋଗ କଲେ ମୋ ଭିତରେ ଯୋଉ ପରିପକ୍ୱ ଆସେ, ତାକୁ କୁହାଗଲା କର୍ମ ସନ୍ନ୍ୟାସ। କର୍ମ ସନ୍ନ୍ୟାସ କଣ? ନାନ୍ୟମ ଗୁଣେଭ୍ୟ କର୍ତାରಂ ଯଦା ଦ୍ରଷ୍ଟାନୁପଶ୍ୟତି ଗୁଣା ଗୁଣେଷୁ ବର୍ତ୍ତନ୍ତେ ଇତି ମତ୍ୱା ନ ସଜ୍ଜତେ। ଯେତେବେଳେ ବିଚାର ଦ୍ଵାରା କର୍ତ୍ତୃତ୍ୱ ବାଧିତ ହୁଏ, ତାକୁ ଭଗବତ ଗୀତାରେ କର୍ମ ସନ୍ନ୍ୟାସ କୁହାଗଲା। ବିଶ୍ୱାସ ଦ୍ଵାରା କର୍ତ୍ତୃତ୍ୱ ଅର୍ପିତ କର୍ମଯୋଗ, ବିଚାର ଦ୍ଵାରା କର୍ତ୍ତୃତ୍ୱ ସମର୍ପିତ, କର୍ତ୍ତୃତ୍ୱ ବାଧିତ କର୍ମ ସନ୍ନ୍ୟାସ। ବିଶ୍ୱାସ ଦ୍ଵାରା ସମର୍ପିତ କରିବା ଏବଂ ବିଚାର ଦ୍ଵାରା ବାଧିତ କରିବା। ଶିଶୁର ବିଚାର ବି ଦରକାର ନାହିଁ କି ବିଶ୍ୱାସ ବି ଦରକାର ନାହିଁ, କାରଣ ତାର କର୍ତ୍ତୃତ୍ୱ ନାହିଁ। ତାପରେ ଯେତେବେଳେ କର୍ତ୍ତୃତ୍ୱ ବାଧିତ ହେଇଯାଏ, ସେତେବେଳେ ସ୍ୱରୂପର ଜ୍ଞାନ ହୁଏ। Knowing yourself is meditation. ଆତ୍ମାନମ ଆତ୍ମନା ଆତ୍ମନି ପଶ୍ୟତି ତୁଷ୍ୟତି। ଇଏ ହେଲା ଭଗବତ ଗୀତାରେ ଧ୍ୟାନର ପରିଭାଷା। ଏଇ ପାଞ୍ଚଟା ଶବ୍ଦକୁ ଯଦି ଆମେ ବୁଝିଲେ, ଅଣ୍ଡରଷ୍ଟାଣ୍ଡ, ଡାଇଜେଷ୍ଟ ଆଣ୍ଡ ମେଡିଟେଟ, ତାହେଲେ ଭଗବତ ଗୀତା ଆମ ଭିତରେ ରହିବ। କ୍ରିୟା ପ୍ରାକୃତିକ, କର୍ମ ଆରୋପିତ, କର୍ମ ଯୋଗ ସମର୍ପିତ, କର୍ମ ସନ୍ନ୍ୟାସ ବାଧିତ ଏବଂ ଧ୍ୟାନ ସ୍ୱରୂପସ୍ୟ ସହଜଂ ଭାନମ ଆତ୍ମାନମ ଆତ୍ମନା ଆତ୍ମନି ତୁଷ୍ୟତି। ଆଜି ଆମେ ଆଲୋଚନା କରିବା ଆମ କର୍ମଟାକୁ କେମିତି ଆମେ କର୍ମ ଯୋଗ କରିବା। ତଦର୍ଥମ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚାର। ବିଶ୍ୱାସ ଦ୍ଵାରା ଆମ କର୍ତ୍ତୃତ୍ୱକୁ ଈଶ୍ୱରଙ୍କୁ ଅର୍ପଣ କରିବା। ଯିଏ ବିଚାର ଦ୍ଵାରା କର୍ତ୍ତୃତ୍ୱକୁ ବାଧିତ କରିଦିଏ, ତାର ଅର୍ପଣ କରିବା ଦରକାର। ଆମେ କେମିତି ଜାଣିବା ଆମ ଅନ୍ତଃକରଣ ଶୁଦ୍ଧ ହେଇଗଲା, ଆମର ଆଉ ସମର୍ପଣ କରିବା ଦରକାର ନାହିଁ? ଅନ୍ତଃକରଣ ଶୁଦ୍ଧ, ଅନ୍ତଃକରଣ ଶୁଦ୍ଧ ଆମେ ଶୁଣୁଛେ। ଅନ୍ତଃକରଣ ଶୁଦ୍ଧର ଲକ୍ଷଣ କଣ? ଷଷ୍ଠ ଅଧ୍ୟାୟରେ ଏହାର ଲକ୍ଷଣ କୁହାଯାଇଛି। ଦ୍ୱିତୀୟ ଅଧ୍ୟାୟରେ ଅଶୁଦ୍ଧ ଅନ୍ତଃକରଣର ଲକ୍ଷଣ କୁହାଯାଇଛି। ଯେତେବେଳେ ଜ୍ଞାନେନ୍ଦ୍ରିୟର ଜ୍ଞାନରେ ପ୍ରୀତି ନଥିବ କି ପ୍ରବୃତ୍ତି ନଥିବ, କର୍ମେନ୍ଦ୍ରିୟର କର୍ମରେ ପ୍ରୀତି ନଥିବ, ପ୍ରବୃତ୍ତି ନଥିବ, ତାକୁ କୁହାଗଲା ଶୁଦ୍ଧାନ୍ତକରଣ। ଯଦା ନ ଇନ୍ଦ୍ରିୟାର୍ଥେଷୁ ନ କର୍ମେଷୁ ଅନୁସଜ୍ଜତେ ଯୋଗାରୂଢ ତଦା ଉଚ୍ୟତେ, ଯୋଗାରୂଢ ତଦା ଉଚ୍ୟତେ। ଆମେ ରାସ୍ତାରେ ଯାଉଛେ, ପଇଡ଼ ବାଲା ପଇଡ଼ ବିକୁଛି, ଚାହା ବାଲା ଚାହା ବିକୁଛି। ଆମର ଜ୍ଞାନ ହୁଏ କିନ୍ତୁ ପ୍ରୀତି ହୁଏନି। ହଁ, ସେ ତାର ବିକୁଛି, ସେ ତାର ବିକୁଛି। ଜ୍ଞାନ ଅଛି କିନ୍ତୁ ପ୍ରୀତି ନାହିଁ କି ପ୍ରବୃତ୍ତି ନାହିଁ। ଏଇପରି ଭାବରେ ଜ୍ଞାନେନ୍ଦ୍ରିୟର ପ୍ରତ୍ୟେକ ଜ୍ଞାନରେ ଯେତେବେଳେ ପ୍ରୀତି ଆଉ ପ୍ରବୃତ୍ତି ନିବୃତ୍ତି ହେଇଯିବ, କର୍ମେନ୍ଦ୍ରିୟର ପ୍ରତ୍ୟେକ କର୍ମରେ ପ୍ରୀତି ଏବଂ ପ୍ରବୃତ୍ତି ନିବୃତ୍ତି ହେଇଯିବ, ସିଏ ହେଲା କର୍ମ ସନ୍ନ୍ୟାସ। ଏଇଭଳିଆ ସ୍ଥିତି ସମ୍ଭବ ନୁହେଁ। ଆମେ ରାସ୍ତାରେ ଯାଉଛେ, ଦେଖାହେଲା ଘର ଭଡା ପାଇଁ ଘର ଖାଲି ଅଛି, ଆମେ ସେ ବିଷୟରେ ଭାବିବୁ କି? ପ୍ରୀତି ନାହିଁ କି ପ୍ରବୃତ୍ତି ନାହିଁ, ପ୍ରୀତି ନାହିଁ କି ପ୍ରବୃତ୍ତି ନାହିଁ। କିନ୍ତୁ ସବୁ ଜ୍ଞାନରେ ତ ଆମେ ରହିପାରିବାନି କି ସବୁ କର୍ମରେ ଆମେ ରହିପାରିବାନି। ଦ୍ୱିତୀୟ ଅଧ୍ୟାୟର 62 ନମ୍ବର ଶ୍ଲୋକରେ କୁହାଗଲା, ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗତେଷୁ ଉପଜାୟତେ। ଇଏ ହେଲା ଅଶୁଦ୍ଧ ଅନ୍ତଃକରଣର ଲକ୍ଷଣ ଭଗବତ ଗୀତାରେ, ଇଏ ହେଲା ଶୁଦ୍ଧ ଅନ୍ତଃକରଣର ଲକ୍ଷଣ। ତାହେଲେ କଣ ଉପାୟ? ନା, ଇଏ ହେଲା ଉପାୟ। ଦିଟା ଭଗବତ ଗୀତାର ଉପଦେଶକୁ ଭଗବାନ ଦି ଭାଗରେ ବିଭକ୍ତ କରାଗଲେ। ତେଣୁ ପ୍ରତ୍ୟେକ ଅଧ୍ୟାୟର ଶେଷରେ କୁହାଯାଇଛି ବ୍ରହ୍ମବିଦ୍ୟା ଆଉ ଯୋଗ ଶାସ୍ତ୍ର। ବ୍ରହ୍ମବିଦ୍ୟା ହେଲା କର୍ମ ସନ୍ନ୍ୟାସ, ଯୋଗ ଶାସ୍ତ୍ର ହେଲା କର୍ମଯୋଗ। ତାହେଲେ କଣ ନା ବିଶ୍ୱାସ ଦ୍ଵାରା କର୍ତ୍ତୃତ୍ୱକୁ ସମର୍ପିତ। ଏ କର୍ତ୍ତୃତ୍ୱ ଆସିଲା କୋଉଠୁ? ନା ଅବିଚାର ଦ୍ଵାରା ଆରୋପିତ, ଅବିଚାର ଦ୍ଵାରା ଆରୋପିତ, ବିଚାର ଦ୍ଵାରା ବାଧିତ। ଅହଙ୍କାର ବିମୂଢାତ୍ମା କର୍ତ୍ତା ଅହମିତି ମନ୍ୟତେ। What a definition ତୃତୀୟ ଅଧ୍ୟାୟରେ ଭଗବାନ ଦେଇଛନ୍ତି। ନାନ୍ୟମ ଗୁଣେଭ୍ୟ କର୍ତାରಂ ଯଦା ଦ୍ରଷ୍ଟାନୁପଶ୍ୟତି ଗୁଣା ଗୁଣେଷୁ ବର୍ତ୍ତନ୍ତେ ଇତି ମତ୍ୱା। ମତ୍ୱା ମାନେ ମନନମ କୃତ୍ୱା। ଶଙ୍କରାଚାର୍ଯ୍ୟ ଲେଖିଲେ ମନନମ କୃତ୍ୱା। ମନ ସମଷ୍ଟି ସାତ୍ವಿକ ଅଂଶ, କାନ ବ୍ୟଷ୍ଟି ସାତ୍ବିକ ଅଂଶ, ଶବ୍ଦ ତାମସିକ ଅଂଶ, ହାତ ରାଜସିକ ଅଂଶ। ରାଜସିକ ଅଂଶ ଶବ୍ଦ ସୃଷ୍ଟି କରେ। ତମ ଗୁଣ ହେଲା ଶବ୍ଦ। ଇଏ ଶବ୍ଦକୁ ଶୁଣେ ଆଉ ସେ ଶବ୍ଦକୁ ଜାଣେ। ମନ ଶବ୍ଦକୁ ଜାଣେ, କାନ ଶବ୍ଦକୁ ଶୁଣେ, ହାତ ଶବ୍ଦକୁ ସୃଷ୍ଟି କରେ। ତମ ଗୁଣ ହେଲା ଶବ୍ଦ। ଏଥିରେ ମୁଁ ଟାକୁ ଯୋଡିବା କଣ ଦରକାର? ଏ ଅବିଚାରକୃତ ବନ୍ଧ। ଏ ଅବିଚାର ପାଇଁ ଆମେ ମୁଁ କୁ ଯୋଡି ଦିଏ। ଶିଶୁର ସମସ୍ୟା ନାହିଁ।
ତେଣୁ ଶିଶୁ ହେଲା ବ୍ୟସ୍ତ, ମଣିଷ ହେଲା ଚିନ୍ତାଗ୍ରସ୍ତ। କାହିଁକି ନା ମୁଁ ଦେଖୁଛି, ମୁଁ ଶୁଣୁଛି। ଆଚ୍ଛା, ଆମେ ମୋର ବର୍ତ୍ତମାନ ପ୍ରଶ୍ନ, ଯଦି ଆମେ ଯୋଡୁଛେ ସବୁଥିରେ କାହିଁକି ଯୋଡି ନ ଯୋଡିବା? ଯଦି ସାମର୍ଥ୍ୟ ଅଛି ରକ୍ତ ସଞ୍ଚାଳନରେ ବି ଯୋଡନ୍ତୁ, ଯଦି ସାମର୍ଥ୍ୟ ଅଛି ଖାଦ୍ୟ ହଜମରେ ବି ଯୋଡନ୍ତୁ। ଖାଦ୍ୟ ହଜମରେ ଆମେ ଯୋଡି ପାରେନି, ରକ୍ତ ସଞ୍ଚାଳନରେ ଆମେ ଯୋଡି ପାରେନି, ଖାଲି କୋଉଠି ଯୋଡେ? ଖାଇଲା ବେଳକୁ ଯୋଡି ପାରେ। ମୁଁ ଖାଉଛି, ମୁଁ ଖାଉଛି, ମୁଁ ଖାଉଛି, ମୁଁ ନ ଖାଇଲେ ମୁଁ ମରିଯିବି। ଏକୁ କୁହାଗଲା ଅବିଚାର। ଅବିଚାର ଦ୍ଵାରା ଯାହା ଆରୋପିତ ହେଇଛି, ବିଚାର ଦ୍ଵାରା ଯଦି ଆମେ ତାକୁ ବାଧିତ ନ କରେ, ବିଶ୍ୱାସ ଦ୍ଵାରା ସମର୍ପିତ କରିବା। ବିଶ୍ୱାସର ମାର୍ଗ କର୍ମଯୋଗ, ବିଚାରର ମାର୍ଗ କର୍ମ ସନ୍ନ୍ୟାସ। ଏଇ ଶ୍ଲୋକକୁ ଆଜି ଆମେ ପଢିବା। ଏକୁ ବୁଝିବା ପାଇଁ ଏଇ ପାଞ୍ଚଟା ଜିନିଷକୁ ଆମେ ଟିକେ ମେଡିଟେଟ କରିବା ଦରକାର। 26 ନମ୍ବର ଶ୍ଲୋକ, ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ୍ୟୁପହୃତಂ ଅଶ୍ନାମି ପ୍ରୟତାତ୍ମନଃ, ଅଶ୍ନାମି ପ୍ରୟତାତ୍ମନଃ। 26 ନମ୍ବର ଶ୍ଲୋକରେ ଭଗବାନ ପୂଜାର ପ୍ରକ୍ରିୟା କହୁଛନ୍ତି। କୋଉ ପ୍ରକ୍ରିୟା ଦ୍ଵାରା ମୋ କର୍ତ୍ତୃତ୍ୱକୁ ମୁଁ ସମର୍ପଣ କରିବି। ଜଣେ ଯଦି ଭଗବାନଙ୍କୁ ବିଶ୍ୱାସ ନ କରୁଛି, ମୋ ଠାରୁ ଯିଏ ବଡ, ମୋ ବାପା ମା ମୋ ଠାରୁ ବଡ, ମୋ ଠାରୁ ଯିଏ ବଡ, ତାଙ୍କ ପାଖରେ ଯଦି ମୋ କର୍ତ୍ତୃତ୍ୱକୁ ମୁଁ ସମର୍ପଣ କରିଦେଲି, ଏକୁ କୁହାଗଲା ସେବା। ମୁଁ ଯଦି କାହା ପାଖରେ ସମର୍ପଣ ନ କଲି, ଏକୁ କୁହାଗଲା ସ୍ୱାର୍ଥ। ଯଦି ଭଗବାନଙ୍କ ପାଖରେ ସମର୍ପଣ କଲି, ତାକୁ କୁହାଗଲା କର୍ମଯୋଗ, ବ୍ରାକେଟରେ ଭକ୍ତି ଯୋଗ। କଣ ଭଗବାନ କହୁଛନ୍ତି? ୟେ ମେ ଭକ୍ତ୍ୟା ପତ୍ରମ ପୁଷ୍ପମ ଫଲମ ତୋୟମ ପ୍ରୟଚ୍ଛତି। ଦେଖନ୍ତୁ, ୟ ମେ ଭକ୍ତ୍ୟା ପତ୍ରମ ପୁଷ୍ପମ ଫଲମ ତୋୟମ ପ୍ରୟଚ୍ଛତି। ୟ ସେ ଯିଏ ହଉନା କାହିଁକି, ସିଏ ବ୍ରହ୍ମଚାରୀ ହଉ, ଗୃହସ୍ଥ ହଉ, ବାନପ୍ରସ୍ଥ ହଉ, ସନ୍ନ୍ୟାସୀ ହଉ, ସେ ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, ଭଗବାନ ସେ ନାଁ କହିନାହାନ୍ତି। କହିଲେ ସେ କିଏ ମୁଁ ଜାଣେନି, କଣ କରୁଛି ମୁଁ ଜାଣେନି, କିନ୍ତୁ ମୁଁ ଗୋଟିଏ ଜିନିଷକୁ ଜାଣେ, ଆଉ ସେ ଗୋଟିଏ ଜିନିଷକୁ ଗ୍ରହଣ କରେ, ଭକ୍ତ୍ୟା। ମୁଁ ଭକ୍ତିକୁ ଗ୍ରହଣ କରେ, ମୁଁ ଭକ୍ତିକୁ ଗ୍ରହଣ କରେ। ଯଦି ଜଣେ ଭକ୍ତି ଦବ, କେମିତି ଦବ ନା ପତ୍ରମ ପୁଷ୍ପମ ଫଲମ ତୋୟମ। ଗୋଟେ ପତ୍ର ଦରକାର, ଗୋଟେ ପୁଷ୍ପ ଦରକାର, ଗୋଟେ ଫଳ ଦରକାର, ଗୋଟେ ତୋୟ ଦରକାର। ପତ୍ର, ପୁଷ୍ପ, ଫଳ, ତୋୟ, କିଛି ଦ୍ରବ୍ୟ ଦରକାର, କିଛି ଦ୍ରବ୍ୟ ଦରକାର। ସୁଦାମାର ଖୁଦ ଭଜା, ଶବରୀ ମାର ଅଇଁଠା ଖାଦ୍ୟ, ବିଦୁରର ସ୍ତ୍ରୀର କଦଳୀ ଚୋପା, ଏ ତିନି ଜଣଙ୍କର ଦେଖନ୍ତୁ, ସୁଦାମା, ଶବରୀ, ବିଦୁର, ବିଦୁରର ପତ୍ନୀ, ବିଦୁର ପତ୍ନୀ, ଶବରୀ, ସୁଦାମା। ଜଣଙ୍କର ଖୁଦ ଭଜା, ଜଣଙ୍କର ଅଇଁଠା ଫଳ, ଆଉ ଜଣଙ୍କର କଦଳୀ ଚୋପା। ଭଗବାନ କହିଲେ ମୁଁ କଣ କିଏ କରୁଛି ମୁଁ ଦେଖେନି, କଣ କିଏ ଦଉଛି ମୁଁ ଦେଖେନି, ସେ କିପରି ଦଉଛି ମୁଁ ଦେଖେ। ଦୁର୍ଯ୍ୟୋଧନର କଥା ମନେ ପକାନ୍ତୁ। ଦୁର୍ଯ୍ୟୋଧନ ଭଗବାନଙ୍କୁ ଡାକିଲା, ପ୍ରଭୁ ଆଜି ଆମର 60 ପ୍ରକାର ଭୋଗ ହେଇଛି, 56 ପ୍ରକାର ଭୋଗ ହେଇଛି, ଖାଦ୍ୟ ହେଇଛି, ଆପଣ ଆସନ୍ତୁ ଖାଇବେ। ଭଗବାନ କହିଲେ ମୁଁ ଯିବିନି। କାହିଁକି ନା ମୁଁ କ୍ଷୁଧାର୍ଥ ନୁହେଁ, ମୁଁ ଭୋକିଲା ନୁହେଁ, କି ତୋ ପ୍ରତି ତୋର ମୋ ପ୍ରତି ଆଦର ଭାବ ନାହିଁ। ଦିଟା କାରଣରୁ ମୁଁ ତୋ ପାଖକୁ ଯାଇଥାନ୍ତି। ଯଦି ମୁଁ ନିରୁପାୟ, ଅସହାୟ, ତେଣୁ ତୋ ପାଖକୁ ମୁଁ ଯାଇଥାନ୍ତି, କାରଣ ମୁଁ ତ ଅସହାୟ ନୁହେଁ। ଦ୍ୱିତୀୟରେ ତୋର ମୋ ପ୍ରତି ତ ଆଦର ଭାବ ନାହିଁ, ମୁଁ ଅସହାୟ ନୁହେଁ କି ତୋର ମୋ ପ୍ରତି ଆଦର ଭାବ ନାହିଁ, ମୁଁ ତୋର କାହିଁକି ଯିବି? ଦୁର୍ଯ୍ୟୋଧନର ପ୍ରଶ୍ନ, ତାହେଲେ ଭଗବାନ ଆପଣ କଣ କରିବେ ବର୍ତ୍ତମାନ? ନା ମୁଁ ବର୍ତ୍ତମାନ ବିଦୁର ଘରକୁ ଯିବି। ସେ ଆପଣଙ୍କୁ ଡାକିନେ ତା ଘରକୁ କେମିତି ଯିବି? ସେ ନ ଡାକିଲେ ମଧ୍ୟ ତାର ମୋ ପ୍ରତି ଆଦର ଭାବ ଅଛି। ଯୋଉଠି ଶ୍ରଦ୍ଧା ଥାଏ, ଯୋଉଠି ଆଦର ଥାଏ, ସେଠି ବ୍ୟକ୍ତି ନ ଡାକିଲେ ବି ଯାଇ ପହଞ୍ଚେ। ଗୋଟେ ପ୍ରିୟ ଭାବ ଆଉ ଗୋଟେ ଶ୍ରଦ୍ଧେୟ ଭାବ। ଯିଏ ମୋର ପ୍ରିୟ ମତେ ମାଗିଲେ ତାକୁ ଦବ, ଯିଏ ମୋର ଶ୍ରଦ୍ଧେୟ ମୁଁ ନ ମାଗିଲେ ବି ସେ ମତେ ଦବ। ଆଉ ଯୋଉଠି ପ୍ରିୟତା ନାହିଁ କି ଶ୍ରଦ୍ଧା ନାହିଁ, ମାଗିଲେ ବି ମିଳିବନି। ତେଣୁ ଭଗବାନ ଯାଇକିରି ପହଞ୍ଚିଲେ ବିଦୁର ଘରେ। ବିଦୁରର ପତ୍ନୀ ବ୍ୟସ୍ତ ହେଇକିରି ଖାଇବାକୁ, ଏତେ ବ୍ୟସ୍ତ, ଏତେ ବିଚଳିତ, ଏତେ ସମର୍ପିତ ଯେ ସେ କଦଳୀକି ଫିଙ୍ଗି ଦେଇକି ଚୋପାକୁ ଭଗବାନଙ୍କୁ ଖୁଆଇ ଦଉଛି। ମହାଭାରତରେ ବର୍ଣ୍ଣିତ, ଯେତେବେଳେ ଚୋପାକୁ ଭଗବାନଙ୍କୁ ଖୁଆଇ ଭଗବାନ ଖାଉଛନ୍ତି। କାହିଁକି ନା ମୟା ଭକ୍ତ୍ୟା ଇୟ ମେ, ସେ ବିଦୁର ହଉ ବା ବିଦୁରର ସ୍ତ୍ରୀ ହଉ, ସେ ସୁଦାମା ହଉ ବା ସିଏ ଯିଏ ହଉ ନା କାହିଁକି, ଭକ୍ତ୍ୟା ଦୁର୍ଯ୍ୟୋଧନର ଗ୍ରହଣ କଲେନି, ଦୁର୍ଯ୍ୟୋଧନର ଗ୍ରହଣ କଲେନି, ଭକ୍ତ୍ୟା ସମର୍ପିତମ। ଭଗବାନ 26 ନମ୍ବର ଶ୍ଲୋକରେ ଚାରିଟା କଥା କହିଛନ୍ତି। ଯେତେବେଳେ ଆମ କର୍ମରେ ଏଇ ଚାରିଟା ଜିନିଷ ଯୁକ୍ତ ହେଇଯିବ, ସେତେବେଳେ ଆମ କର୍ମକୁ ଭକ୍ତି କୁହାଯିବ।
କଣ ଚାରିଟା ଜିନିଷ? ଭଗବାନ କହିଲେ, ପ୍ରଥମେ ହେଲା ଦ୍ରବ୍ୟ। କିଛି ଦ୍ରବ୍ୟ ଦରକାର ପୂଜା ପାଇଁ। କିଛି ଦ୍ରବ୍ୟ ପୂଜା ପାଇଁ ଲିଷ୍ଟ କଣ? ଲମ୍ବା ଲିଷ୍ଟ ଭଗବାନ ଦେଇନାହାନ୍ତି। ଭଗବାନ କହିଲେ ମାତ୍ର ଚାରିଟା ଜିନିଷ। ଏଇ ଚାରିଟା ଜିନିଷ ତୋ କର୍ମକୁ ପୂଜାରେ ପରିଣତ କରିଦବ। କଣ କଣ ଚାରିଟା ଜିନିଷ ନା, ପ୍ରଥମେ ହଉଛି ଦ୍ରବ୍ୟ। କଣ ସେ ଦ୍ରବ୍ୟ ନା, ପତ୍ରମ ପୁଷ୍ପମ ଫଲମ ତୋୟ। ଭଗବାନ କହିନାହାନ୍ତି ବେଲପତ୍ର, ତୁଳସୀ ପତ୍ର। ଭଗବାନ କହିନାହାନ୍ତି ନଡିଆ ଆଉ କଦଳୀ, ପାଣି ବୋଲି ଗଙ୍ଗା ଜଳ। ଭଗବାନ କହିଲେ ଏନି ପତ୍ର, ଏନି ପତ୍ର। ପ୍ରମାଣ ହଉଛି ଗଜେନ୍ଦ୍ର। ଗଜେନ୍ଦ୍ର ଯେତେବେଳେ କୁମ୍ଭୀର କବଳରେ ପଡିଥିଲା, ଗଜେନ୍ଦ୍ର ସ୍ତୁତି ଭାଗବତରେ ଅଛି। ସେ ଭଗବାନଙ୍କୁ ସ୍ତୁତି କରୁଛି, ପ୍ରଭୁ, ମୋର ପ୍ରିୟଜନ ମାନେ, ପରିଜନ ମାନେ ମତେ ଛାଡିକିରି ପଳେଇଲେ, ବର୍ତ୍ତମାନ ମୁଁ କୁମ୍ଭୀର ପଡିବ, ଆପଣଙ୍କ ବ୍ୟତୀତ ମୋର କେହି ନାହାନ୍ତି। ଏଇଭଳି ଭାବରେ ଅନନ୍ୟ ଭାବରେ ସ୍ମରଣ କରିକିରି ସେ ଯାହା ଫୁଲଟା ଏଠି ଫୁଟିଥିଲା, ସେ ଫୁଲଟାକୁ ସେ ଭଗବାନଙ୍କୁ ସମର୍ପଣ କରିଦେଲା। ତାପରେ ଭଗବାନ ଆସିଲେ, ତାକୁ ଉଦ୍ଧାର କଲେ। ତେଣୁ ପ୍ରଥମେ ଦରକାର ଦ୍ରବ୍ୟ। ଦ୍ୱିତୀୟରେ କ୍ରିୟା। କ୍ରିୟା ହେଲା, ଦ୍ରବ୍ୟ ହେଲା ପତ୍ରମ ପୁଷ୍ପମ ଫଲମ ତୋୟମ। ଭଗବାନ କହିଲେ ଚାରି ପ୍ରକାର ଦ୍ରବ୍ୟ। ତାପରେ ଭଗବାନ କହିଲେ ପ୍ରୟଚ୍ଛତି। ପ୍ରୟଚ୍ଛତି ହେଲା କ୍ରିୟା। କ୍ରିୟା ହଉଛି ପାଞ୍ଚ ପ୍ରକାର। କଣ ପାଞ୍ଚ ପ୍ରକାର କ୍ରିୟା ନା, ପଞ୍ଚ ଉପଚାର ପୂଜା। ଆପଣ ଷୋଡଶ ଉପଚାରରେ କଲେ କ୍ରିୟା ହବ ଷୋଡଶ ଉପଚାର। ଚାରି ପ୍ରକାର ଦ୍ରବ୍ୟ ଆଉ ପାଞ୍ଚ ପ୍ରକାର କ୍ରିୟା। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଇଏ ହେଲା ପାଞ୍ଚ ପ୍ରକାର। ଭଗବାନ କହିଲେ ପାଞ୍ଚଟା, ମୋର ଆଉ କିଛି ଦରକାର ନାହିଁ। ଏ ପାଞ୍ଚଟା ଜିନିଷ କଣ ନା, ପାଞ୍ଚଟା ହଉଛି ପଞ୍ଚ ମହାଭୂତର ପ୍ରତୀକ। ପଞ୍ଚ ଉପଚାର ପଞ୍ଚ ମହାଭୂତର ପ୍ରତୀକ। ଭଗବାନ କହିଲେ ମୋର ପାଞ୍ଚ ପ୍ରକାର କ୍ରିୟା ଦରକାର, ଚାରି ପ୍ରକାର ଦ୍ରବ୍ୟ ଦରକାର। ତାପରେ ଆଉ କଣ ଦରକାର ନା ଭକ୍ତ୍ୟା। ଏ ଚାରିଟା ହେଲା ମାଧ୍ୟମ। ତୋ କ୍ରିୟାକୁ ମୁଁ ନିଏନି କି ତୋ ଦ୍ରବ୍ୟକୁ ମୁଁ ନିଏନି। ଠାକୁର ଘରେ ପୂଜା କରିସାରିଲା ପରେ ସେଇ ଠାକୁରଙ୍କ ଗିନାରେ ସେଇ ଦ୍ରବ୍ୟ ହିଁ ଥିବ। ତୋ କ୍ରିୟାକୁ ମୁଁ ନିଏନି, କ୍ରିୟା ତୋର କ୍ରିୟା ପାଖରେ ରୁହେ। କିନ୍ତୁ ମୁଁ କଣ ନିଏ ନା, ତୋ କ୍ରିୟା ମାଧ୍ୟମରେ, ତୋ ଦ୍ରବ୍ୟ ମାଧ୍ୟମରେ ତୋ ଭାବକୁ ମୁଁ ନିଏ। ତୋ ଭାବକୁ ମୁଁ ହେଲି ଭାବଗ୍ରାହୀ, ମୁଁ ଦ୍ରବ୍ୟଗ୍ରାହୀ ନୁହେଁ। ଭଗବାନ ହେଲେ ଭାବଗ୍ରାହୀ, ଭଗବାନ ଦ୍ରବ୍ୟଗ୍ରାହୀ ନୁହନ୍ତି। ଭକ୍ତ୍ୟା, ମୁଁ ତୋର ଭକ୍ତି କି ନିଏ। ତାହେଲେ ଭକ୍ତି କଣ ନା, ଭକ୍ତିର ପରିଭାଷା ହଉଛି ନିଜ ମନ ଭିତରେ ଥିବା ଭଲ ପାଇବା ଏବଂ ନିଜ ବୁଦ୍ଧିରେ ଥିବା ସମ୍ମାନକୁ ଗୋଟିଏ ବିନ୍ଦୁରେ ଏକାଠି କରିବାର ପ୍ରକ୍ରିୟାକୁ ଭକ୍ତି କୁହାଯାଏ। ମୁଁ ଯଦି ମୋ ମାକୁ ଭଲ ପାଉଛି, ମୁଁ ଯଦି ମୋ ମାକୁ ସମ୍ମାନ ଦିଏ, ତାକୁ କୁହାଯାଏ ମାତୃଭକ୍ତି। ମୁଁ ଯଦି ମୋ ବାପାଙ୍କୁ ଭଲ ପାଉଛି, ମୁଁ ଯଦି ମୋ ବାପାଙ୍କୁ ସମ୍ମାନ ଦିଏ, ତାକୁ କୁହାଯାଏ ପିତୃଭକ୍ତି। କିନ୍ତୁ ସମାନ ହବା ଦରକାର, ମନର ପ୍ୟୁରିଟି ଥିବା ଦରକାର। Pure mind and subtle intellect, combination of pure mind and subtle intellect, ଦିଟା ଦରକାର। ମନର ଶୁଦ୍ଧତା ଏବଂ ବୁଦ୍ଧିର ସୂକ୍ଷ୍ମତାର ସମନ୍ୱୟ ଅବସ୍ଥାକୁ ହୃଦୟ କୁହାଯାଏ। ହୃଦୟରୁ ଭକ୍ତି ଆସେ ଆଜ୍ଞା। ଭକ୍ତି ହାତରୁ ଆସେନି, ଭକ୍ତି ମନରୁ ଆସେନି, ଭକ୍ତି ବୁଦ୍ଧିରୁ ଆସେନି। ବୁଦ୍ଧିରୁ ବିଚାର ଆସିବ, ବୁଦ୍ଧିରୁ ବିଚାର ଆସିବ। ଏଟା ବାସି ଫୁଲଟା କେମିତି ମୁଁ ପୂଜା କରିବି, ଏଟା ହେଲା ବିଚାର। ଏ ଫୁଲଟା ହାତରୁ ଖସି ପଡିଲା, ଏଟା ଠାକୁରକୁ ଲଗାନା, ଏଟା ହେଲା ବିଚାର, ଏଟା ହେଲା ଭାବନା, ଏଟା ହେଲା କର୍ମ। କର୍ମ ଶରୀର ଦ୍ଵାରା ହୁଏ, ଭାବନା ମନ ଦ୍ଵାରା ହୁଏ, ବିଚାର ଶରୀର ଦ୍ଵାରା ହୁଏ, ଏ ବୁଦ୍ଧି ଦ୍ଵାରା ହୁଏ, କିନ୍ତୁ ହୃଦୟ ଦ୍ଵାରା ଭକ୍ତି ହୁଏ। ହୃଦୟ ହଉଛି କଣ? ମନର ଶୁଦ୍ଧତା, ବୁଦ୍ଧିର ସୂକ୍ଷ୍ମତାର ସମନ୍ୱୟ ଅବସ୍ଥାକୁ ଅଧ୍ୟାତ୍ମ ଶାସ୍ତ୍ରରେ ହୃଦୟ କୁହାଯାଏ। ଯେ ପର୍ଯ୍ୟନ୍ତ ମୋର ହୃଦୟ ନିର୍ମାଣ ନ ହେଇଛି, ସେ ପର୍ଯ୍ୟନ୍ତ ଭକ୍ତି ହବନି। ଯେ ପର୍ଯ୍ୟନ୍ତ ଭକ୍ତି ନ ହେଇଛି, ଭଗବାନକୁ ନେବେନି। ମୟା ଭକ୍ତ୍ୟା କହିଲେ ମୁଁ ଭାବଗ୍ରାହୀ, ମୁଁ ଭକ୍ତିକୁ ନିଏ। ତେଣୁ ଦିଟା ଯାକ ଦରକାର। ବୁଦ୍ଧି କି ବଢେଇବାଟା ବହୁତ ସହଜ, by logic, by reason, by analysis, by cause. ମନକୁ ବଢେଇବା ବହୁତ ସହଜ, ଲାଇକ୍ ଆଣ୍ଡ ଡିସଲାଇକ୍। କିନ୍ତୁ ହୃଦୟକୁ ବଢେଇବା, it is very difficult to develop heart. It is very easy to develop head. Head କୁ ବଢେଇବା ସହଜ। ତେଣୁ କଣ ଦରକାର? ପ୍ରଥମେ ହେଲା କାମ, ମନର କାମ ହେଲା କାମ, ତାପରେ ହଉଛି ପ୍ରେମ, ତାପରେ ହଉଛି ପରମ ପ୍ରେମ। ତେଣୁ ଭଗବାନ ଯୋଉ ଚାରିଟା କଥା କହିଲେ, ଏକ ନମ୍ବର ହେଲା ଦ୍ରବ୍ୟ, ଚାରି ପ୍ରକାର ଦ୍ରବ୍ୟ। ଦ୍ୱିତୀୟ ପ୍ରକାର ହେଲା କ୍ରିୟା, ପାଞ୍ଚ ପ୍ରକାର କ୍ରିୟା, ପୁଷ୍ପମ, ଧୂପମ, ଗନ୍ଧମ, ନୈବେଦ୍ୟମ। ଏବଂ ଚତୁର୍ଥରେ କହିଲେ ଭାବ। ଭାବ ହେଲା ଦୁଇ ପ୍ରକାର, ସମ୍ମାନ ବି ଥିବ, ଭଲ ପାଇବା ଥିବ। ଯେମିତି ଆମ କୁକୁର କୁକୁର ପ୍ରତି ଆମର ଭଲ ପାଇବା ଅଛି, କିନ୍ତୁ ସମ୍ମାନ ନାହିଁ। କିନ୍ତୁ ଆମ ଚାକର ପ୍ରତି ଆମର ଭଲ ସମ୍ମାନ, ଭଲ ପାଇବା ଅଛି, କିନ୍ତୁ ସମ୍ମାନ ନାହିଁ। ଆମର ପିଲାମାନଙ୍କ ପ୍ରତି ଆମର ଭଲ ପାଇବା ଥାଏ, କିନ୍ତୁ ସମ୍ମାନ ନଥାଏ। ଆମ ବାପା ମାଙ୍କ ପ୍ରତି ଆମର ସମ୍ମାନ ଥାଏ, କିନ୍ତୁ ଭଲ ପାଇବା ନଥାଏ। Combination of love and respect, combination of love and respect. ୟାର କମ୍ବିନେସନ ଚିନ୍ମୟ ମିଶନର ପ୍ଲେଜର ପ୍ରଥମ line, "We bound to each other with love and respect." ଯୋଉମାନେ ଚିନ୍ମୟ ମିଶନର ପ୍ଲେଜ ପଢିଥିବେ, ଦେଖନ୍ତୁ ପ୍ରଥମ line, "We are bound to each other with love and respect." ଆମେ ପରସ୍ପର ପରସ୍ପର ପ୍ରତି ସ୍ନେହ ଏବଂ ସମ୍ମାନର ସହିତ ବଞ୍ଚିବା। ସ୍ନେହ ଆଉ ସମ୍ମାନ। ମୁଁ ଆପଣଙ୍କୁ ସମ୍ମାନ ବି ଦେବି, ମୁଁ ଆପଣଙ୍କୁ ଭଲ ପାଇବା ଦେବି, ତାହେଲେ ଆମ ଜୀବନଟା ହେଇଯିବ ପୂଜା। ଆଉ ଠାକୁର ଘରେ ପୂଜା କରିବା ଦରକାର ନାହିଁ। ଯାହାର ଜୀବନ ହଉଛି ପୂଜାମୟ, ଯାହାର ଜୀବନ ହଉଛି କର୍ମଯୋଗ, ଆଉ ସେ ଠାକୁର ଘରେ କାହିଁ ପୂଜା କରିବା ଦରକାର? ତେଣୁ ଭଗବାନ କହିଲେ ତିନିଟା ହେଲା, ଆଉ ଗୋଟେ ଜିନିଷ ଅଛି। କଣ କଣ ମୁଁ କହିଲି? କ୍ରିୟା ଦରକାର। ଏ ପ୍ରଥମେ ହେଲା ଦ୍ରବ୍ୟ, ତାପରେ କଣ ହେଲା? କ୍ରିୟା, ତାପରେ ହେଲା ଭାବ। ଆଉ ଗୋଟେ ଅଛି କଣ କହିଲେ ଭଗବାନ କହିଲେ, ଏଇ ଯୋଉ ଚାରିଟା ଯାକ ଦ୍ରବ୍ୟ, ଆଉ ଏଇ ପାଞ୍ଚଟା ଯାକ କ୍ରିୟା, ଆଉ ଏଇ ଦୁଇଟା ଯାକ ଭାବ, ତୁ କୋଉଠି ଦେବୁ ନା ପ୍ରତିମା ପାଖରେ ତୁ ଦେବୁ। ପ୍ରତିମା ପାଖରେ ଏକୁ ତୁ ସମର୍ପଣ କରିବୁ। ଦେବ ପାଖରେ ଏକୁ ସମର୍ପଣ କରିବୁ। ଦେବ ପାଖରେ ଏଇ ଚାରିଟା ଜିନିଷକୁ ମୁଁ ଅଭ୍ୟାସ କରି। ପ୍ରଥମେ ଗୋଟେ ଦେବ। ଗତକାଲି ମୁଁ କହିଥିଲି, ଆମ ଶାସ୍ତ୍ରରେ 8 ପ୍ରକାର ପ୍ରତିମା କୁହାଯାଇଛି। ଏ 8 ପ୍ରକାର ପ୍ରତିମା ଭିତରୁ ଗୋଟିଏ ପ୍ରତିମାକୁ ଆମେ ବାଛିବା। ସିଏ କାଠର ପ୍ରତିମା ହଉ, ସିଏ ପଥରର ମୂର୍ତ୍ତି ପ୍ରତିମା ହଉ, କି ସିଏ ପିତ୍ତଳର ପ୍ରତିମା ହଉ, ଯେକୌଣସି ଗୋଟେ ପ୍ରତିମା ଆମେ ବାଛିବା। ପ୍ରତିଦିନ ଆମେ ତାକୁ ପୂଜା କରିବା। ପ୍ରତିମାକୁ ପ୍ରତିଦିନ ପୂଜା କରିବା। ପ୍ରଥମେ ପ୍ରତିମା ପୂଜା, ଦ୍ୱିତୀୟ ପ୍ରତୀକ ପୂଜା, ତୃତୀୟ ମାନସ ପୂଜା। ଇଏ ହଉଛି କ୍ରମ। ଚତୁର୍ଥେ ପ୍ରଣବ ଉପାସନା। ଧୀରେ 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 ଧୀରେ, by step by step, step by step ମୁଁ ଆଗକୁ ଯିବି। ତେଣୁ ଭଗବାନ କଣ କହିଲେ? ଚାରି ପ୍ରକାର ଦ୍ରବ୍ୟ, ପାଞ୍ଚ ପ୍ରକାର କ୍ରିୟା, ଦୁଇ ପ୍ରକାର ଭାବ। Love and respect, love and respect. ଯଦି ଜଣେ ବ୍ୟକ୍ତିର ଉପସ୍ଥିତିରେ ମୋର ଏଇ ଦୁଇ ପ୍ରକାର ବୃତ୍ତି ଉତ୍ପତ୍ତି ହେଇଗଲା, ତାହେଲେ ମୋର କର୍ମ କର୍ମ ଯୋଗ ହେଇଯିବ। ଯାହାର ଉପସ୍ଥିତିରେ ମୋର ଏଇ ଦୁଇ ପ୍ରକାର ବୃତ୍ତି ଉତ୍ପତ୍ତି ହୁଏ, ତା ପାଖରେ ମୁଁ ଉପସ୍ଥିତ ହେବି। Combination of love and respect, ସ୍ନେହ ଆଉ ସମ୍ମାନର ସମନ୍ୱୟ ହବା ଦରକାର। ଆମ ଜୀବନକୁ ଆଜି ଯଦି ଦେଖିବା, ସ୍ନେହ ଥିଲା ବେଳେ ସମ୍ମାନ ରହୁନି କି ସମ୍ମାନ ଥିଲା ବେଳେ ସ୍ନେହ ରହୁନି। ଆମ ଅଫିସରକୁ ଆମେ ବହୁତ ରେସ୍ପେକ୍ଟ ଦିଏ, ବଟ ଆଉ ଭଲ ପାଏନି। କୋଉଠି ଭଲ ବହୁତ ପାଏ, କିନ୍ତୁ ସମ୍ମାନ ଦିଏନି। ଭଗବାନ କହିଲେ ଏଇଭଳିଆ ଜୀବନ ହେଲେ ସଫର ସାଇଲେଣ୍ଟଲି। ଏବଂ 4 ନମ୍ବରଟା କଣ? 4 ନମ୍ବରଟା ଭଗବାନ କହୁଛନ୍ତି, 4 ନମ୍ବରଟା ଭଗବାନ କହୁଛନ୍ତି, ଭକ୍ତ୍ୟା ଉପହୃତମ ଅହମ ଅଶ୍ନାମି, ଅହମ ଅଶ୍ନାମି, ଅହମ। ଇଏ ହେଲା 4 ନମ୍ବର। ମୁଁ ଦେଖ, ଭଗବାନଙ୍କ ଶବ୍ଦକୁ ମୁଁ ଖାଲି ଯୋଡୁଛି, ମୁଁ ଏଥିରେ କିଛି କାଢୁନି କି କିଛି ଯୋଡୁନି। କଣ କହିଲେ? ପତ୍ରମ ପୁଷ୍ପମ ଫଲମ ତୋୟମ ଦ୍ରବ୍ୟ, ପ୍ରୟଚ୍ଛତି କ୍ରିୟା, ଭକ୍ତ୍ୟା ଭାବ, ଅହମ ଅଶ୍ନାମି। ଏବଂ ମୋର ଭାବ ରହିବା ଦରକାର ଯେ ପ୍ରଭୁ ଖାଉଛନ୍ତି, ପ୍ରଭୁ ନଉଛନ୍ତି। ତେଣୁ ଭଗବାନ ଆଉ ଗୋଟେ ଶବ୍ଦ ଯୋଡିଛନ୍ତି, ଉପହୃତମ। ମୁଁ ନେଇଯାଏ, ତୁ ମତେ ଦବା ଦରକାର ନାହିଁ। ଜଣେ ଜଣକ ସାଥିରେ ପଳେଇଲା, ଆଉ ଜଣେ ଜଣକୁ ଆସିକିରି ନେଇଗଲା। ଧର ମାୟାବାଦୀ ମାନେ ଆସିକିରି ଗୋଟେ ଅଫିସରକୁ ନେଇଯାଆନ୍ତି, ଆଉ ଜଣେ ଯାଇକି ମାୟାବାଦୀ ସହିତ ମିଶିଗଲା। ମିଶିବା ଅଲଗା, ନେଇଯିବା ଅଲଗା। ଭଗବାନ କହିଲେ ଯଦି ତୋ ହୃଦୟରେ ଭକ୍ତି ଅଛି, ଉପହୃତାମି ହୃ ହରଣେ, ବଳପୂର୍ବକ ମୁଁ ନେଇଯାଏ ଏବଂ ମୁଁ ଖାଲି ନିଏ ନାହିଁ, ଅହମ ଅଶ୍ନାମି। ଦେଖନ୍ତୁ ଭଗବାନ କଣ କହିଲେ, ଉପହୃତ ମୁଁ ହରଣ କରିନିଏ, ଅଶ୍ନାମି ମୁଁ ଖାଏ। ତେଣୁ ଏଇ ଚାରିଟା ଜିନିଷକୁ ଆମେ ଅନୁଭବ କରିବା। ପ୍ରତିମା ପାଖରେ ପ୍ରତିଦିନ ଆମେ ଇଏ କରିବା, ନିତ୍ୟ ନିରନ୍ତର ନିୟମ ନିଷ୍ଠା। ଏବଂ ସବୁଦିନ ଯୋଉଠିକି ବି ଯାଏ ପ୍ରଭୁଙ୍କ ପାଖରେ ଆମେ ପ୍ରଣାମ କରିବା। ପ୍ରଭୁ, ମୁଁ ଟିକେ ବାହାରକୁ ଯାଉଛି, ମତେ ଟିକେ ଅନୁମତି ଦିଅ, ମୁଁ ଯେମିତି ସୁରକ୍ଷିତ ହେଇକି ଯାଉଛି ସେମିତି ସୁରକ୍ଷିତ ହେଇକି ଯାଉଛି। ପୁଣି ଆସିଲା ବେଳେ ହାଜିରା ପକେଇବା, ପ୍ରଭୁ ଆପଣଙ୍କ ଦୟାରୁ ମୁଁ ଫେରିଲି। ସବୁଦିନ ଏବଂ ଫିଲ୍ କରିବା ଯେ ଆମ ଘର ଭିତରେ ପ୍ରଭୁ ଅଛନ୍ତି, ପ୍ରଭୁ ସବୁ ଜାଣୁଛନ୍ତି। ଆଉ ଏପରି ବି କିଛି ଲୋକ ଅଛନ୍ତି, ସେ ଖରା ଦିନେ ତାଙ୍କ ଠାକୁର ଘରେ ଏସି ଲଗେଇ ଦିଅନ୍ତି, ମୁଁ ପ୍ରଭୁଙ୍କୁ ଗରମ ହଉଛି।
ଶୀତ ଦିନେ ସେ ଠାକୁରଙ୍କୁ ଘୋଡେଇ ଦିଅନ୍ତି, ମୋ ପ୍ରଭୁଙ୍କୁ ଶୀତ ହଉଛି। କାରଣ ପ୍ରତିମାକୁ ସିଏ ପ୍ରତିମା ବୋଲି ଭାବନ୍ତି ନାହିଁ, ପ୍ରତିମାକୁ ସେ ପ୍ରଭୁ ବୋଲି ଭାବନ୍ତି। ଇଏ ହେଲା ଭକ୍ତି, ଇଏ ହେଲା ଉପାସନା। ଏଇ ଚାରିଟା ଜିନିଷ ଯଦି ହେଇଗଲା, ଭଗବାନ କହିଲେ ଇଏ ହେଲା ଭଗବତ ଗୀତାର ଭକ୍ତି, ସଗୁଣ ସାକାର ଭକ୍ତି। ସଗୁଣ ସାକାରଟା ଡିଫିକଲ୍ଟ, ନିର୍ଗୁଣ ନିରାକାର ହଉଛି ଭେରି ଡିଫିକଲ୍ଟ। ତାପରେ ହଉଛି 27 ନମ୍ବର, ୟତ୍ କରୋଷି ୟଦଶ୍ନୋଷି ୟଜ୍ଜୁହୋଷି ଦଦାସି ୟତ୍ ୟତ୍ ତପସ୍ୟସି କୌନ୍ତେୟ ତତ୍କୁରୁଷ୍ବ ମଦର୍ପଣମ୍, ତତ୍କୁରୁଷ୍ବ ମଦର୍ପଣମ୍। ମନେ ପକାନ୍ତୁ ତୃତୀୟ ଅଧ୍ୟାୟର ସୂତ୍ର, ତଦର୍ଥମ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ତଦର୍ଥମ, do your duty, ମୁକ୍ତ ସଙ୍ଗ, ୱିଦାଉଟ୍ ଆଟାଚମେଣ୍ଟ, ସମାଚାର, with dedication. Do your duty without attachment, with dedication. A definition of କର୍ମଯୋଗ ତୃତୀୟ ଅଧ୍ୟାୟର 9 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି। ସେଇ କଥା ଆସିଲା 27 ନମ୍ବର। ଥରେ ଯଦି ଜଣେ ବ୍ୟକ୍ତି ଦ୍ରବ୍ୟକୁ ସମର୍ପିତ କରି ଶିଖିଲା, ଥରେ ଯଦି ଜଣେ ବ୍ୟକ୍ତି କ୍ରିୟାକୁ ସମର୍ପିତ କରି ଶିଖିଲା, 27 ନମ୍ବର ଶ୍ଲୋକରେ ଭଗବାନ କହିଲେ କର୍ତ୍ତୃତ୍ୱକୁ ସମର୍ପିତ କରିବା। 26 ନମ୍ବର ଶ୍ଲୋକ କର୍ତ୍ତୃତ୍ୱ ସମର୍ପିତ ନୁହେଁ, ଦ୍ରବ୍ୟ ସମର୍ପିତ। ଦ୍ରବ୍ୟକୁ ସମର୍ପିତ କରି ଭଗବାନ କହିଲେ, ପତ୍ର ପୁଷ୍ପ ଫଳ ତୋୟ ଇଏ ତ ହେଲା ମୁଁ ତିଆରି କରିଛି। ଜଗତରେ ଯାହା ଅଛି ସେ ଜଗତ ଜଗଦୀଶ୍ୱରଙ୍କ ଦ୍ଵାରା ନିର୍ମିତ। ଆରେ ବାଡିରେ ଫୁଲଟେ ତିଆରି କରିକିରି ଫୁଲଟେ ଭଗବାନ, ଫୁଲଟାକୁ କିଏ ତିଆରି କରିଛି? ଆମେ ଫୁଲଟେ ତିଆରି କରିବା, ଆଗେ ମାଟି ତିଆରି କରିବା, ଆଗେ ତିଆରି କରିପାରିବା? ଫୁଲ ତ ହଉଛି ଭଗବାନଙ୍କର, ପୁଷ୍ପ ତ ହଉଛି ଭଗବାନଙ୍କର, ଜଳ ତ ହଉଛି ଭଗବାନଙ୍କର। ପତ୍ର ପୁଷ୍ପ ଫଳ ତୋୟ ଏ ତ ଜଗତର ସୃଷ୍ଟି। ଭଗବାନ କହିଲେ, ତୁ ଯଦି ମତେ କିଛି ଦବାର ଅଛି, ତୁ ଯୋଉଟା ତିଆରି କରିଛୁ ସେଇଟା ମତେ ଦେ, ମୁଁ ଯୋଉଟା ତିଆରି କରିଛୁ ମତେ ଏଇଟା ଦେ। ତାହେଲେ ତୁ କୋଉଟା ତିଆରି କରିଛୁ ନା ଅହଙ୍କାର ବିମୂଢାତ୍ମା କର୍ତ୍ତା ଅହମ, ତ ସେଇଟା ମୋର ଦରକାର, ତୋ ଅହଙ୍କାରଟାକୁ ମତେ ଦେ, ସେଇଟା ମତେ ଦେ, କାରଣ ଏଇଟା ମୋ ସୃଷ୍ଟି ନୁହେଁ। ଆଉ ଯଦି ତୁ ସେଇଟା ଥରେ ମତେ ଦେଇଦେଲୁ ନା, ତୁ ମୋ ଠାରୁ ଅଲଗା ହବୁ ନାହିଁ କି ମୁଁ ତୋ ଠାରୁ। ଇଏ ହଉଛି 27 ନମ୍ବର ଶ୍ଲୋକ। 27 ନମ୍ବର ଶ୍ଲୋକ ପ୍ରକ୍ରିୟା ନୁହେଁ, 27 ନମ୍ବର ଶ୍ଲୋକ ହଉଛି ପରିଣାମ। 26 ନମ୍ବର ଶ୍ଲୋକ ହଉଛି ପ୍ରକ୍ରିୟା, 27 ନମ୍ବର ଶ୍ଲୋକ ହଉଛି ପରିଣାମ। ଏ ପ୍ରକ୍ରିୟା ଯଦି ନ ହୁଏ ଏ ପରିଣାମ ହବନି, କାରଣ ଇଏ ବିକଳ୍ପ ନୁହେଁ। ଦିଟା ଯାକରୁ କୋଉଟା ବାଛିବି ଇଏ ବିକଳ୍ପ ନୁହେଁ। ଇଏ ହଉଛି ଉପାୟ ଆଉ ଇଏ ହଉଛି ଉପେୟ। ଏକୁ ଯଦି ମୁଁ କରିବି ଇଏ ମତେ ମିଳିବ। କଣ ମିଳିବ? ଭଗବାନ କହିଲେ କୌନ୍ତେୟ ୟତ୍ କରୋସି ୟତ୍ ଅଶ୍ନୋସି, ଦିଟା ଶବ୍ଦ, ମାତ୍ର ଦିଟା ଶବ୍ଦ ଭଗବାନ କହିଛନ୍ତି। ୟତ୍ କରୋସି ୟତ୍ ଅଶ୍ନୋସି ତତ୍ କୁରୁଷ୍ବ ମଦର୍ପଣମ୍। ଆଉ ମୋର ପତ୍ର ଦରକାର ନାହିଁ, ଆଉ ତୋର ପୁଷ୍ପ ଦରକାର ନାହିଁ, ଆଉ ମୋର ଫଳ ଦରକାର ନାହିଁ, ମୋର ଦିଟା ଜିନିଷ ଦରକାର। ୟତ୍ କରୋସି, ତୋର କର୍ତ୍ତୃତ୍ୱ ମୋର ଦରକାର, ୟତ୍ ଅଶ୍ନାସି, ତୋ ଭୋକ୍ତୃତ୍ୱ ମୋର ଦରକାର। ଏଇ ଦିଟା ଯାକ ମତେ ଦେଇଦେ। ନ କର୍ତ୍ତୃତ୍ୱମ ନ କର୍ମାଣି ଲୋକସ୍ୟ ସୃଜତେ ପ୍ରଭୁ। ତୋ କର୍ତ୍ତୃତ୍ୱକୁ ମୁଁ ସୃଷ୍ଟି କରିନି, ତୋ ଭୋକ୍ତୃତ୍ୱକୁ ମୁଁ ସୃଷ୍ଟି କରିନି, ସେ ଦିଟା ଯାକ ମୋର ଦରକାର। ଯଦି ତୁ ସେ ଦିଟା ଯାକ, ୟତ୍ କରୋସି ହେଲା କର୍ତ୍ତୃତ୍ୱ, ୟତ୍ ଅଶ୍ନାସି ହେଲା ଭୋକ୍ତୃତ୍ୱ, ଡୁଅରସିପ ଆଣ୍ଡ ଏନଜୟରସିପ। ତେଣୁ ଭକ୍ତି ଯୋଗ ହଉଛି ନିଜ ଭିତରେ ଥିବା ଭୋକ୍ତା ଭାବକୁ ଭକ୍ତ ଭାବରେ ରୂପାନ୍ତର କରିଦେବା। From doer to devotee, from doer to devotee, ଭୋକ୍ତା ଭାବରୁ ଭକ୍ତ ଭାବରେ ରୂପାନ୍ତର କରିଦେବା। ଯୋଉ ମୁଁକୁ ମୁଁ ଅନୁଭବ କରୁଛି, ମୁଁ ମଣିଷ, ମୁଁ ବାପା, ମୁଁ ମା, ଭଗବାନ କହିଲେ discover your identity with God. My first identity is I am devotee. ତାପରେ second identity, I am husband, I am wife, I am doctor, I am engineer, ଏ ହଉଛି my primary identity. My first identity, I am devotee, I am devotee, I am devotee. ତାହେଲେ ଭକ୍ତିର ସାଧନା କଣ ହେଲା ନା ଇଏ ହଉଛି ଭକ୍ତିର ସାଧନା। ପ୍ରଥମ ସାଧନା ହେଲା କଣ? I am the body, I am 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 body. Second ସାଧନା ହେଲା କଣ ନା ସେକେଣ୍ଡ ସାଧନା ହଉଛି I am devotee, ଭଗବାନ ସବୁଆଡେ ଅଛନ୍ତି, ଭଗବାନଙ୍କୁ ମୁଁ ସମର୍ପଣ କରୁଛି, ପ୍ରତିମା ପୂଜା। ଥାର୍ଡ ସାଧନା ହେଲା କଣ ନା ଭଗବାନ ସବୁଆଡେ ଅଛନ୍ତି। ଇଏ ହେଲା ପରିଣାମ। ଧୀରେ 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 ୟଦ୍ କରୋସି ୟଦ୍ ଅଶ୍ନାସି। ତାପରେ କରୋତି କି ଭଗବାନ ତିନି ଭାଗରେ କରିଦେଲେ। କଣ?
ନା ୟତ୍ ଜୁହସି, ୟତ୍ ଦଦାସି, ୟତ୍ ତପୋସି। ଏ ହେଲା କରୋସିର ବ୍ୟାଖ୍ୟା। ୟତ୍ ଜୁହସି, ୟତ୍ ଦଦାସି, ୟତ୍ ତପୋସି, ଏ ତିନିଟା ଯାକ ହେଲା କରୋସିର ବ୍ୟାଖ୍ୟା। ତେଣୁ 27 ନମ୍ବର ଶ୍ଲୋକରେ ଭଗବାନ କହିଲେ, ମୋର ଆଉ ପତ୍ର ଦରକାର ନାହିଁ, ପୁଷ୍ପ ଦରକାର ନାହିଁ, ଫଳ ଦରକାର ନାହିଁ, କର୍ତ୍ତୃତ୍ୱକୁ ମତେ ସମର୍ପଣ ଦରକାର। ବିଶ୍ୱାସ ଦ୍ଵାରା କର୍ତ୍ତୃତ୍ୱ ଅର୍ପିତ, ବିଚାର ଦ୍ଵାରା କର୍ତ୍ତୃତ୍ୱ ବାଧିତ। ଭଗବତ ଗୀତାର ଉପଦେଶକୁ ଭଗବାନ ଦୁଇ ଭାଗରେ ବିଭକ୍ତ କରିଛନ୍ତି ଦ୍ୱିତୀୟ ଅଧ୍ୟାୟରେ, ସାଂଖ୍ୟ ବୁଦ୍ଧି ଆଉ ଯୋଗ ବୁଦ୍ଧି। ସାଂଖ୍ୟ ବୁଦ୍ଧି ହେଲା କର୍ମ ସନ୍ନ୍ୟାସ, ସାଂଖ୍ୟ ବୁଦ୍ଧି ହେଲା ବ୍ରହ୍ମ ବିଦ୍ୟା। ଯାହା ବି ଆପଣ କୁହନ୍ତୁ, ଶବ୍ଦରେ କିଛି ଫରକ ନାହିଁ। ସାଂଖ୍ୟ ବୁଦ୍ଧି ହେଲା ବ୍ରହ୍ମ ବିଦ୍ୟା, ଯୋଗ ବୁଦ୍ଧି ହେଲା ଯୋଗ ଶାସ୍ତ୍ର। ତେଣୁ ଭଗବାନ କହୁଛନ୍ତି, ୟତ୍ ଜୁହସି, ୟତ୍ ଦଦାସି, ୟତ୍ ତପ। ୟତ୍ ଦଦାସି, କିଛି ଦେବା ଉଚିତ ନିଜର। ସ୍ୱାମୀ ଶରଣାନନ୍ଦଜୀ କୁହନ୍ତି, ମୁଁ ଯୋଉ ପରିବେଶରେ ଅଛି, ସେ ପରିବେଶ ପ୍ରତି ମୋର ସବୁଦିନ କିଛି କ୍ରିୟାତ୍ମକ ସାହାଯ୍ୟ ରହିବା ଦରକାର। ଯୋଉ ଏଭଳି ବ୍ୟକ୍ତିଙ୍କ ପ୍ରତି ମୋର କ୍ରିୟାତ୍ମକ ସାହାଯ୍ୟ ରହିବ, ଯାହା ଦ୍ଵାରା ସେମାନଙ୍କ ପ୍ରତି ମୋର ପ୍ରତି ଉପକାର ଆଶା ରହିବନି, ସେମାନଙ୍କ ପାଖରେ ସାମର୍ଥ୍ୟ ନଥିବ ଯେ ମତେ ପ୍ରତି ଉପକାର ଦେବେ, କ୍ରିୟାତ୍ମକ ସାହାଯ୍ୟ। ତାପରେ କ୍ରିୟାତ୍ମକ ସାହାଯ୍ୟ କରୁଥିଲା ବେଳେ ମୋ ଭାବନାକୁ ଟିକେ ମୁଁ ଉତ୍କୃଷ୍ଟ କରିବି ଯେ ମୁଁ ଅସହାୟ ବ୍ୟକ୍ତିକି ଦଉନି, ମୁଁ ଭଗବାନଙ୍କୁ ଦଉଛି। ନିକୃଷ୍ଟ ବସ୍ତୁନି ନିକୃଷ୍ଟ ବୁଦ୍ଧି ଜ୍ଞାନ, ନିକୃଷ୍ଟ ବସ୍ତୁନି ଉତ୍କୃଷ୍ଟ ବୁଦ୍ଧି ଉପାସନା। ନିକୃଷ୍ଟ ବସ୍ତୁନି ନିକୃଷ୍ଟ ବୁଦ୍ଧି, ବସ୍ତୁ ନିକୃଷ୍ଟ, ବୁଦ୍ଧି ବି ନିକୃଷ୍ଟ। ଓହୋ, କିଏ ଏଠି ବାନ୍ତି କଲା, କିଏ ଏଠି ଅପରିଷ୍କାର କଲା, ବସ୍ତୁ ବି ନିକୃଷ୍ଟ, ଭାବନା ବି ନିକୃଷ୍ଟ। ନିକୃଷ୍ଟ ବସ୍ତୁରେ ଉତ୍କୃଷ୍ଟ ବୁଦ୍ଧିକୁ କଣ କୁହାଯାଏ? କଣ କୁହାଯାଏ? ଉପାସନା। ତେଣୁ ଏଠି କଣ କୁହାଗଲା? ଭଗବାନ ଯୋଉ ଚାରିଟା କଣ୍ଡିସନ ମତେ ଦେଲେ, ଅଶ୍ନାମି, ଭଗବାନ ଉପାୟ ବି କହିଦେଇଛନ୍ତି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଯଦି ମୋ ମାକୁ ମୁଁ ବ୍ୟବହାର କରୁଥିଲା ବେଳେ ଏଇ ଚାରିଟା ଜିନିଷକୁ ମୁଁ ପ୍ରୟୋଗ କଲି, ତୈତ୍ତିରୀୟ ଉପନିଷଦରେ କୁହାଯାଇଛି ମାତୃ ଦେବ ଭବ, ମା ହଉଛି ଭଗବାନ। ଏବଂ କଲାବେଳେ ମୁଁ ଏ ଚାରିଟା ଜିନିଷକୁ ପ୍ରୟୋଗ କରିବି ଯେ ମୋ ମା ଖାଉନି, ଭଗବାନ ଖାଉଛନ୍ତି, ମା ଖାଉନି, ଏ ତ ଭାବନା, ଭାବେ ହିଁ ଭକ୍ତି। ଧୀରେ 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 କର୍ତ୍ତୃତ୍ୱ ବି ପଳେଇବ ଆଉ ଭକ୍ତୃତ୍ୱ ବି ପଳେଇବ। ଯାହାର କର୍ତ୍ତୃତ୍ୱ ନାହିଁ, ଯାହାର ଭକ୍ତୃତ୍ୱ ନାହିଁ, ଆରୋପିତରୁ ଯେତେବେଳେ ବ୍ୟକ୍ତି ମୁକ୍ତ ହେଇଯାଏ ସ୍ୱରୂପରେ, ସେତେବେଳେ ସେ ସ୍ଥିତ ହୁଏ। ଆରୋପିତରୁ ମୁକ୍ତ, ସ୍ୱରୂପରେ ସ୍ଥିତ। 6 ଅଧ୍ୟାୟର 18 ନମ୍ବର ଶ୍ଲୋକ। ୟଦା ନ ଇନ୍ଦ୍ରିୟାର୍ଥେଷୁ ନ କର୍ମସ୍ୱାନୁସଜ୍ଜତେ। ଏଇଭଳିଆ ଜୀବନ ଯାପନ କଲେ ମୋର ଲାଭ କଣ ହବ, ଫଳ କଣ ହବ? ତାର ଫଳ କୁହାହଉଛି 28 ନମ୍ବର ଶ୍ଲୋକ। ପ୍ରକ୍ରିୟା 24 ନମ୍ବର, ପରିଣାମ 27 ନମ୍ବର, ଫଳ 28 ନମ୍ବର। ଶୁଭାଶୁଭ ଫଳୈରେବ ମୋକ୍ଷସେ କର୍ମ ବନ୍ଧନୈ ସନ୍ନ୍ୟାସ ଯୋଗ ଯୁକ୍ତାତ୍ମା ବିମୁକ୍ତ ମାମୁପେଷ୍ୟସି, ବିମୁକ୍ତ ମାମୁପେଷ୍ୟତି। ଭଗବାନ କହିଲେ, ସେ ବ୍ୟକ୍ତି ଯେକୌଣସି କର୍ମ କଲେ ମଧ୍ୟ କର୍ମର ସଂସ୍କାର ତିଆରି ହୁଏ ନାହିଁ। ସାଧାରଣ ବ୍ୟକ୍ତି ସତ୍କର୍ମ କଲେ ଶୁଭ ସଂସ୍କାର ହୁଏ, ଅସତ୍କର୍ମ କଲେ ଅଶୁଭ ସଂସ୍କାର ହୁଏ। ଜଣେ ରାତି 4ଟାରୁ ଉଠିକିରି ଫୁଲ ଚୋରି କଲା, ତା ଭିତରେ ବି ଅଶୁଭ ସଂସ୍କାର ଆସିବ। ଆଉ ଜଣେ କିଛି ଲୋକଙ୍କୁ ସାହାଯ୍ୟ କଲା, ଶୁଭ ସଂସ୍କାର ଆସିବ। ସତ୍କର୍ମ ଶୁଭ ସଂସ୍କାର, ଅସତ୍କର୍ମ ଅଶୁଭ ସଂସ୍କାର। ଭଗବାନ କହିଲେ ତା ଭିତରେ ଆଉ ସଂସ୍କାର ତିଆରି ହବନି। ସଞ୍ଚିତ ସଂସ୍କାର ଶେଷ ହେଇଯାଏ, ନୂତନ ସଂସ୍କାର ତିଆରି ହୁଏନି। ଇଏ ହେଲା କର୍ମଯୋଗର ଫଳ। ଯାହାର ରାଗ ଦ୍ୱେଷ ଶେଷ, ସିଏ ହଉଛି ସନ୍ନ୍ୟାସ। ଯାହାର ରାଗ ଦ୍ୱେଷ ଶେଷ, ସିଏ ହଉଛି ସନ୍ନ୍ୟାସ। ନୂଆ କରି ରାଗ ଦ୍ୱେଷ ତିଆରି ହଉନି ଏବଂ ପୁରୁଣା ରାଗ ଦ୍ୱେଷ ଶେଷ ହେଇଯାଉଛି। କର୍ମ ଦ୍ଵାରା କଣ ନା ପୁରାତନ ରାଗ ଦ୍ୱେଷ ଶେଷ ହୁଏନି, ନୂତନ ରାଗ ଦ୍ୱେଷ ତିଆରି ହୁଏ। କର୍ମ ନୂଆ ରାଗ ଦ୍ୱେଷ ତିଆରି ହୁଏ। କର୍ମ ଯୋଗ ସଞ୍ଚିତ ଶେଷ ହୁଏ ଆଉ ନୂତନ ତିଆରି ହୁଏନି। ତେଣୁ ଏଭଳି ଭାବରେ ଆମ ଜୀବନ ହବ ଶୁଭାଶୁଭ ଫଳୈ ମୁକ୍ତୈ। ସେ ଶୁଭରେ ବି ମୁକ୍ତ, ସେ ଅଶୁଭରେ ବି ମୁକ୍ତ। ସେ ଗୁଡ କୁ ଆକ୍ସେପ୍ଟ କରୁନି, ସେ ବ୍ୟାଡ କୁ ଆକ୍ସେପ୍ଟ କରୁନି। ଯାହା ସେ ଦେଖୁଛି, ସେ ଚାଖୁଛି, ସେ ଶୁଣୁଛି, କିନ୍ତୁ ତା ଭିତରେ ସେ ସଂସ୍କାର ପଡୁନି। ଶୁଭ ସଂସ୍କାର ବି ପଡୁନି ଏବଂ ଅଶୁଭ ସଂସ୍କାର ବି ପଡୁନି। ଯାହା ଭିତରେ ଶୁଭ ସଂସ୍କାର ନାହିଁ କି ଅଶୁଭ ସଂସ୍କାର ନାହିଁ, ଭଗବାନ କହିଲେ ମୋକ୍ଷ ସେ କର୍ମ ବନ୍ଧନ, ସେ କର୍ମର ବନ୍ଧନରୁ ମୁକ୍ତ ହେଇଯାଏ।
କଣ କର୍ମ ବନ୍ଧନ ନା, ଇଏ ହଉଛି କର୍ମ ବନ୍ଧନ। କ୍ରିୟାରେ କର୍ତ୍ତୃତ୍ୱର ଆରୋପକୁ କୁହାଯାଏ କର୍ମ। ମୁଁ କରୁଛି ଆଉ ମୁଁ ନେବି, ଏଇ ଭାବନାକୁ କୁହାଗଲା କର୍ମ ବନ୍ଧନ। ଏଥିରୁ ସେ ମୁକ୍ତ ହେଇଯାଏ। ଯିଏ ଏଥିରୁ ମୁକ୍ତ ହେଇଯାଏ, ସେ କୋଉଠି ପହଞ୍ଚେ? ଭଗବାନ କହିଲେ, ବିମୁକ୍ତେ ମାମ ଏବ ଉପେଷ୍ୟତି, ମାମ ଏବ ଉପେଷ୍ୟତି, ସେ ମୋ ପାଖରେ ଆସିକିରି ପହଞ୍ଚେ। ଗତକାଲି ଆମେ ଦେଖିଥିଲେ ଶରଣାଗତି, ଆଜି ଦେଖିଥିଲେ ଭକ୍ତି, ତାର ପରିଣାମ ହେଲା ମୁକ୍ତି। ସତ୍କର୍ମ, ଶରଣାଗତି, ଭକ୍ତି ଆଉ ମୁକ୍ତି। ଏଇଠି ନବମ ଅଧ୍ୟାୟ ଶେଷ ହେଲା। ଆଉ ଯୋଉ ବାକି ଶ୍ଲୋକ ଚାରି ପାଞ୍ଚଟି ରହିଲା, ଇଏ ହଉଛି ଭକ୍ତିର ସ୍ତୁତି, ଇଏ ହଉଛି ଭକ୍ତିର ମହିମା। ଭଗବାନ ଗାନ କରିଛନ୍ତି, ଭକ୍ତିର ସ୍ତୁତି କରିଛନ୍ତି। ଅପିଚେତ ସୁଦୁରାଚାରୋ ଭଜତେ ମାମ ଅନନ୍ୟ ଭାବ। ଯେତେ ଦୁରାଚାରୀ ହେଲେ ମଧ୍ୟ ଯଦି ସିଏ ସଦାଚାରୀ ହେଇଯାଏ, ଦିନେ ନା ଦିନେ ମୋର ଭକ୍ତ ହେଇଯାଏ। କ୍ଷିପ୍ରಂ ଭବତି ଧର୍ମାତ୍ମା ଶାଶ୍ୱତ ଶାନ୍ତିಂ ନିଗଚ୍ଛତି। ଖୁବ ଶୀଘ୍ର ଦୁରାଚାରୀ ମଧ୍ୟ ଭକ୍ତ ହେଇଯାଏ। ଏଥିପାଇଁ କିଛି କ୍ୱାଲିଫିକେସନ ଦରକାର ନାହିଁ। ଏ ଯୋଗ ଶାସ୍ତ୍ରରେ ୟମ ଏବଂ ନିୟମ ବିନା ଯୋଗ କଲେ ବିଶେଷ କିଛି ଲାଭ ହବନି। ସାଧନ ଚତୁଷ୍ଟୟ ଦ୍ୱାରା ବିନା ବେଦାନ୍ତ ଅଧ୍ୟୟନ କଲେ କିଛି ଲାଭ ହବ ନାହିଁ। ବେଦାନ୍ତ ଅଧ୍ୟୟନ ସାଧନ ଚତୁଷ୍ଟୟକୁ ଉପେକ୍ଷା କରି ପଢିବା ଉଚିତ ନୁହେଁ। ୟମ ଏବଂ ନିୟମକୁ ଉପେକ୍ଷା କରି ଯୋଗ କରିବା ଉଚିତ ନୁହେଁ। ଆଜି ଯୋଗ ଆରମ୍ଭ ହଉଛି ଆସନରୁ ଆଉ ପ୍ରାଣାୟାମରୁ। ୟମ ଏବଂ ନିୟମକୁ ଉପେକ୍ଷା କରାଯାଉଛି। କିନ୍ତୁ ଭକ୍ତିରେ ଭଗବାନ କହିଲେ, ନା, ତୁ ଯୋଉଠୁ ଆରମ୍ଭ କଲେ ବି ତୁ ମୋ ପାଖରେ ଆସିକିରି ପହଞ୍ଚି ପାରିବୁ। ଆସନ୍ତାକାଲି ହଉଛି ଆମର ଶେଷ ଦିନ ଏବଂ କାଲିର ଟପିକ ହଉଛି ଭକ୍ତିର ସ୍ତୁତି। ହରି ଓମ୍।